ମିଶ୍ର ବାବୁ,
ଆଜ୍ଞା।
କେଡ଼େ ବଡ଼ କଥା ଆପଣ କରୁଛନ୍ତି, ଆମ ମାତୃଭାଷାରେ ଶିକ୍ଷାଦାନ କରୁଛନ୍ତି। ଆପଣ ଏବେ ଇଂଲିଶ ମିଡ଼ିୟମ ସ୍କୁଲରେ ଅଛନ୍ତି, ଭୁବନେଶ୍ୱର ଏକ ନାମୀ ସ୍କୁଲ।
ଆଜ୍ଞା।
କିନ୍ତୁ ଆପଣ ଓଡ଼ିଆ ଭାଷାର ପ୍ରସାର ପାଇଁ, ଓଡ଼ିଆ ଭାଷା ପଢ଼ାଇବା ପାଇଁ ନିଯୁକ୍ତ ହେଇଥିଲା ବେଳେ ଆପଣଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ କାହିଁକି ଆସୁଛି ଯେ ଆପଣ ପିଲାମାନଙ୍କୁ ଇଂରାଜୀରେ କଥାବାର୍ତ୍ତା ନ କରିବାକୁ ପ୍ରବର୍ତ୍ତଉଛନ୍ତି? ଇଏ ଗୋଟାଏ ଦିନର କଥା ହେଇନଥିବ, ଇଏ ଦୀର୍ଘ ଦିନର କଥା ଏବଂ ଆପଣ ଏ କାମ କରିଛନ୍ତି, ଯେଉଁଥିପାଇଁ ଗାର୍ଡ଼ିଆନ୍, ଆପଣଙ୍କ ସ୍କୁଲର ପ୍ରିନ୍ସିପାଲ ଏବଂ ଶିକ୍ଷକମାନେ ଏ ଅଭିଯୋଗ ଆଣିଛନ୍ତି।
ମୁଁ ଯେଉଁଦିନ ପ୍ରଥମ ନିଯୁକ୍ତି ପାଇଲି ସେ ସ୍କୁଲରେ, ବିଦ୍ୟାଳୟ ମଧ୍ୟକୁ ଗଲି, ପିଲାମାନଙ୍କ ଭିତରେ ମୁଁ ସବୁ ଦେଖିଲି ଯେ ଆକ୍ଚୁଆଲି କାହା ଧର୍ମ, କାହା ଚେତନା, କାହାର ପଦ୍ଧତି, କାହାର ସିଷ୍ଟମ୍, ଆକୁ ବିରୁଦ୍ଧାଚରଣ କରିବାର ଅଧିକାର ମୋ ଭିତରେ ନାହିଁ। ଯେ ସେମାନେ ତାଙ୍କ ପିଲାଙ୍କୁ କହୁଛନ୍ତି ଇଂରାଜୀରେ କଥା ହୁଅ, ଇଂରାଜୀରେ କଥା ହେବାକୁ ପଡ଼ିବ ତୁମକୁ, ଇଂରାଜୀ ବ୍ୟତୀତ ଆଉ କୌଣସି କଥା ହୁଅ ନାହିଁ। ତାଙ୍କ ବାପା ମାଆମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି, ଅଭିଭାବକମାନଙ୍କୁ କୁହାହେଉଛି ଯେ ଆପଣ ବି ସବୁବେଳେ ପିଲାଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା କରନ୍ତୁ। ଏସବୁ ଜିନିଷ ଗୁଡ଼ା ମୋତେ ଭାରି ଅଖାଡ଼ୁଆ ଲାଗିଲା ଏ କଥା ଗୁଡ଼ା। 15 ଦିନ 10 ଦିନ ରହିଲା ପରେ ମୁଁ ଦେଖିଲି ଯେ ପିଲାମାନେ ଦେଖେଇ ହେବା ଲାଗି ଇଂଲିଶ କହୁଛନ୍ତି, କିନ୍ତୁ ତାଙ୍କ ଭିତରେ ଭିତରେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। କାରଣ ଇଏ ହେଉଛନ୍ତି ଓଡ଼ିଶାର ପିଲା, ତାଙ୍କୁ ଯେତେ ଗୋଇଠାଟେ ମାରିଦେଲେ ବି ସେ ମା ଲୋ ବୋଲି କହିବେ, ମଦର ବୋଲି କହିବେ ନାହିଁ। ତ ତାଙ୍କ ଭିତରର ସେ ଭିତର ପଏଣ୍ଟଟାକୁ କାହିଁକି ଚିହ୍ନି ପାରୁନାହାନ୍ତି କେହି? ଓଡ଼ିଆ ପିଲାଟିକୁ ଓଡ଼ିଆ କହିଲେ ସୁନ୍ଦର ଲାଗିବ। ତାପରେ ଏମିତି କିଛି ଦିନ ଭିତରେ ଦିନେ ପ୍ରିନ୍ସିପାଲ ମହୋଦୟ ମୋତେ ଡାକିଲେ ପାଖକୁ, କହିଲେ, ଆଚ୍ଛା ଆପଣ ଅଛନ୍ତି MIL ପୋଷ୍ଟରେ? ମୁଁ କହିଲି ହଁ, ମଦର ଲାଙ୍ଗୁଏଜ ଓଡ଼ିଆ। ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଯେ ପିଲା ଟିକେ ଓଡ଼ିଆ ବାବଦକୁ ଏମାନଙ୍କ ଭିତରେ ବିତୃଷ୍ଣା ଭାବ ଆସିଯାଉଛି, ଏମାନେ ଓଡ଼ିଆ କହୁନାହାନ୍ତି। ଆଉ ମୁଁ ଗୋଟେ ଏମିତିକା ଜାଗାରେ ବସିଛି, ମୁଁ କେବେ ବି କହିପାରିବିନି ଯେ ପିଲାମାନେ ଓଡ଼ିଆ କୁହ, କିନ୍ତୁ ଓଡ଼ିଆ କଥାଟାକୁ ଭୁଲିଯିବା ବି ଅନୁଚିତ। ଏଇଟା ମୋତେ ପ୍ରିନ୍ସିପାଲ କହିଲେ। ତାପରେ ମୁଁ ଯାଇକି ପିଲାଙ୍କ ସହିତ ମିଶିଲି, ବିନ୍ଦାସଲି ପିଲାଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା କଲି, ଭାରି ଖୁସି ହେଲେ। ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ମୋର ଗୋଟେ ମାନିଆ ହେଇଗଲାଣି, ପିଲାଙ୍କ ଭିତରେ ଗୋଟେ ରୋଗ ଆସିଗଲାଣି ଯେ ପିଲା ସବୁ ଓଡ଼ିଆ କହୁଛନ୍ତି। ପ୍ରିନ୍ସିପାଲ, ଅନ୍ୟ ଲେକ୍ଚର୍ସ, ଅନ୍ୟ ଟିଚର୍ସ ଯେଉଁମାନେ ଅଛନ୍ତି, ସେମାନେ ବାହାରେ ଲକ୍ଷ୍ୟ କଲେ ଯେ ପିଲା ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଗଲା। ତାପରେ ଆମର ଗୋଟେ ମ୍ୟାନେଜିଂ ବଡ଼ିର ଗୋଟେ ମିଟିଂ ବସିଲା ଯେ ପିଲାମାନେ କ'ଣ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ତାପରେ ଗୋଟେ ଖାତା ବି ବୁଲିଗଲା ଯେ ଯେଉଁ ପିଲା ଓଡ଼ିଆରେ କଥାବାର୍ତ୍ତା କରୁଥିବ, ପ୍ରତ୍ୟେକ ଶବ୍ଦ ପିଛା 200 ଟଙ୍କା ଫାଇନ୍ ଦେବ। ଏ କଥା ହେଲା ପରେ ପୁଣି ଡରିଲେ ପିଲା। ତାପରେ ଆସ୍ତେ ଆସ୍ତେ ଓଡ଼ିଆ କମେଇ ଦେଉଛନ୍ତି। କେବଳ ମୋ ଓଡ଼ିଆ କ୍ଲାସ୍ ଭିତରେ ସେମାନେ ଓଡ଼ିଆ କହିବେ, ଅନ୍ୟ ସମୟରେ ଓଡ଼ିଆ କହିପାରିବେ ନାହିଁ।
ତ ସେଇଠୁ ଆପଣ କ'ଣ କରିବେ? ସେମାନଙ୍କୁ ଇଂରାଜୀ ନ କହିବା ପାଇଁ ପ୍ରବର୍ତ୍ତାଇବେ?
ନା, ମୁଁ କେବେ କହିନାହିଁ। ତମେ ଇଂରାଜୀ କୁହ, ଇଂରାଜୀ ଲେଖ, ଇଂରାଜୀ ହୁଅ, ଆମେରିକା ଯାଅ, ବିଲ୍ କ୍ଲିଣ୍ଟନ ସାଙ୍ଗରେ, ଓବାମା ସାଙ୍ଗରେ ବସିକି ତମେ ଆମେରିକା ପାର୍ଲାମେଣ୍ଟ ଭିତରେ ବସି କଥା ହୁଅ, ମୁଁ ଖୁସି। ମୋ ଛାତ୍ରଛାତ୍ରୀ ଏଇ ଜାଗାରେ ପହଞ୍ଚୁଛନ୍ତି। ତା ମାନେ ନୁହେଁ ଯେ ତମେ ଓଡ଼ିଆ ଭାଷାଟିକୁ ଗୋଇଠା ମାରିଦେଇକି ସେଠିକି ଯିବ। ଗୋଟେ ପିଲା 9 କ୍ଲାସ୍ରେ ପଢ଼ୁଛି, ଓଡ଼ିଆ କ୍ଲାସ୍କୁ ଗଲି, ମୁଁ କହିଲି ତମ ନାଁ କ'ଣ, what is, ମାନେ ତାକୁ "What is your name?" ସେ ତମ ନାଁ କ'ଣ ପଚାରିଲା ପରେ, "Sir, what you ask sir?" ମୁଁ କହିଲି ତମ ନାଁ କ'ଣ, what is your name? ନା ସାର୍, ସୋନାଲ। ମୁଁ କହିଲି ଓଡ଼ିଆରେ ଲେଖିପାରିବ? 9 କ୍ଲାସ୍ରେ ପଢ଼ୁଛ, ଓଡ଼ିଆରେ ଲେଖିପାରିବ? କହିଲେ ହଁ ସାର୍। ମୁଁ କହିଲି କେମିତି? ନା ସାର୍, ଫାଷ୍ଟ ଗୋଟେ 6 ଲେଖିବେ, ଗୋଟେ 6, ତାପରେ ସେ ମୋ ଭଳିଆ ସ ଯେଉଁ ମୋ ତଳେ ବାଡ଼ି, ଏପଟେ ଗୋଟେ ବାଡ଼ି, ନ, ତାପରେ ବାଡ଼ି, ତାପରେ ଳ। ମୁଁ କହିଲି ଇଏ ତ ହେଲା ସୋନାଳ। ମାନେ ଏକାର ଓକାର ଏମାନେ ଜାଣୁନାହାନ୍ତି, ନବମ ଶ୍ରେଣୀରେ ପଢ଼ିଲେଣି। ଏଇ ଜାଗାରେ ଦେଖିଲେ ମୋତେ କଷ୍ଟ ଲାଗେ ଯେ ଯେଉଁମାନଙ୍କ ଭିତରର ଓଡ଼ିଆପଣଟା ଅଛି, ସେମାନଙ୍କୁ କାହିଁକି କୁହାହେଉଛି ଇଂରାଜୀ ପଢ଼ିବା ଲାଗି ବାଧ୍ୟ? ଇଂରାଜୀ ପଢ଼ିଲେ ଜ୍ଞାନର ପରିବୃଦ୍ଧି ଘଟିବ, ତାଙ୍କର ପରିସୀମା ବଢ଼ିବ, ସବୁ ଠିକ୍, କିନ୍ତୁ ଓଡ଼ିଆ ଭାଷାକୁ ନେଗ୍ଲେକ୍ଟ କରିପାରିବନି। ଜନ୍ମଭୂମି ମାତୃଭାଷାକୁ ଯେଉଁ ଯେଉଁମାନେ ଅବମାନନା କରିଛନ୍ତି, ଭଗବାନ ସେମାନଙ୍କୁ କ୍ଷମା ଦେଇନାହାନ୍ତି। ପୃଥିବୀରେ ଶହ ଶହ ଉଦାହରଣ ଏକଥା ଅଛି। ମୁଁ ପିଲା ଯାକଙ୍କୁ ଶିଖାଏ ଯେ ପିଲା ଓଡ଼ିଆ ହୁଅ, ଓଡ଼ିଆ କୁହ, ଓଡ଼ିଆ ଶିଖ, ଆଉ ଗୋଟେ ଓଡ଼ିଆ ପରମ୍ପରା, ଆମ ସଂସ୍କୃତିକି ବଞ୍ଚେଇକି ରଖ। ତମେ ଇଂରାଜୀ ପଢ଼, ମୋର କିଛି ମନା ନାହିଁ,
କିନ୍ତୁ ଓଡ଼ିଆକୁ ଅବହେଳା କରନି।
ସରକାର କହିଲେ ଓଡ଼ିଶାର ସ୍କୁଲ ମାନେ ତୁମକୁ ଓଡ଼ିଆ ପଢ଼େଇବାକୁ ପଡ଼ିବ, ସେଇଥିପାଇଁ ତୁମେ ଓଡ଼ିଆ ପଢ଼ାଉନି। ଆପଣ ରେଲୱେ ଷ୍ଟେସନ ଭିତରକୁ ଯିବେ, ଲେଖା ହେଇଥିବ ଏଇଟା ଷ୍ଟେସନ ମାଷ୍ଟର ରୁମ୍, ଏଇଟା GRP police ମାନଙ୍କର ରୁମ୍, ଏଇଟା ହେଉଛି ୟୁରିନାଲ। ତା ମାନେ ୟୁରିନାଲ ଭିତରେ ପରିସ୍ରା କରିପାରିବ, ଝାଡ଼ା ଯାଇପାରିବ, କିନ୍ତୁ ପରିସ୍ରା ଝାଡ଼ାଟା ଯଦି ବାହାରେ କରିବ, ତୁମକୁ ଫାଇନ୍ ଲାଗିବ। ମୋ ଓଡ଼ିଆ କ୍ଲାସଟା ସେଇଆ ନୁହଁ। ମୋ ଓଡ଼ିଆ କ୍ଲାସଟା ଓଡ଼ିଶା ଭିତରେ ୟୁରିନାଲ ନୁହଁ କି ଗୋଟେ ଲେଟ୍ରିନ୍ ନୁହଁ, ସୁଲଭ ଶୌଚାଳୟ ନୁହଁ। ଓଡ଼ିଆ ତା ଭିତରେ କହିବ, ପଦାରେ କହିପାରିବନି। ପଦାରେ କହିଲେ ଫାଇନ୍ ଦେବ। ଯଦି ଓଡ଼ିଆ ତୁମର ପଢ଼େଇବାର ନାହିଁ, ପଢ଼ାଅନି। ସରକାରଙ୍କୁ ସମ୍ମାନ ଦେଇକି ମୋ ଭାଷାଟିକି ତୁମେ ଅସମ୍ମାନ କରିବାର କୌଣସି ପ୍ରକାର ଅଧିକାର ତୁମ ଭିତରେ ନାହିଁ। ଏଇ କଥାଟା ମୁଁ ସେଠି କରିଛି।
ଶ୍ରୀଯୁକ୍ତ ରତିରଞ୍ଜନ ମିଶ୍ର, ଆପଣ ଓଡ଼ିଆ ଶିକ୍ଷକ ଏକ ନାମୀ ଇଂରାଜୀ ମିଡ଼ିୟମ ସ୍କୁଲର।
ଆଜ୍ଞା।
ଆପଣ ଓଡ଼ିଆ ପଢ଼ାନ୍ତୁ, କିନ୍ତୁ ଆପଣ ସ୍କୁଲର ଇଂରାଜୀ ନୀତି ଯେଉଁ ଅଛି ଯେ ସ୍କୁଲର ବାହାରେ କେହି କେଉଁଠି ପିଲା ଇଂରାଜୀରେ କଥାବାର୍ତ୍ତା ନ ହେଇ ଯଦି ଓଡ଼ିଆରେ କଥାବାର୍ତ୍ତା ହୁଏ, ତାହେଲେ ତାକୁ ଫାଇନ୍ ଦିଆଯିବ। ଏ ନୀତିର ଆପଣ କାହିଁକି ବିରୁଦ୍ଧାଚରଣ କରୁଛନ୍ତି?
ମୁଁ କହୁଛି ପିଲାଙ୍କୁ ଯାଇକି ଓଡ଼ିଆରେ ବାହାରେ କଥା ହୁଅ ବୋଲି?
ନାଇଁ, ଆପଣ କହୁଛନ୍ତି ଯେ ଏ ନୀତିଟା ଠିକ୍ ନୁହେଁ, ଏ ରୁଲ୍ ରହିବା ଉଚିତ ନୁହେଁ, ସେମାନେ ତାଙ୍କର ଯୋଉ ଭାଷାରେ ଚାହିଁବେ ସେଇ ଭାଷାରେ କଥା ହେବେ।
ଆଚ୍ଛା, ଜବରଦସ୍ତି ଆଉ ଗୋଟେ ଢାଞ୍ଚାରେ ପକଉନ ତମେ ପିଲାଟିକି। ତମେ ପିଲା ଗୁଡ଼ା, ତମ ପିଲା ଗୁଡ଼ା ମଣିଷ ପିଲା ଗୁଡ଼ା କ'ଣ ମେସିନ୍? ଥରେ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ପ୍ରଥମେ ସ୍କୁଲ ଭିତରକୁ ଏଣ୍ଟ୍ରି କଲି, ସେ ପାଚେରୀ, ସେ ଘର, ସେ ଯେଉଁ ଦ୍ୱାର, ଖେଳ ପଡ଼ିଆ ଦେଖିଲା ପରେ ମୋତେ ଲାଗିଲା ମୁଁ ଗୋଟେ ବହୁତ ବଡ଼ ଜେଲ୍ ଭିତରକୁ ପଳେଇ ଆସିଛି। ବାହାର ଦୁନିଆ ସହିତ ୟାର କୌଣସି ସମ୍ପର୍କ ନାହିଁ। ବାହାରେ ଯେଉଁ ପିଲା ଗୁଡ଼ା ବାହାରେ ଘରେ ସେଇଠି ଗୁପଚୁପ ଖାଇକି ସାଙ୍ଗ ଆସିରେ ସେ କ୍ଲାସ୍ ଟାଇମ୍ ହେଇଗଲାଣି କହି ସ୍କୁଲ ଭିତରକୁ ପଶିଲା ବେଳକୁ ପୁରା ସାଙ୍ଗେ ସାଙ୍ଗେ ଭଦ୍ରଲୋକ ହେଇଗଲା, ଆମେରିକା ହେଇଗଲା ଏଇଟା। ମାନେ "Good morning, ma'am, hi, how are you, please come." ଇଏ କ'ଣ ହେଲା? ତମ ସ୍କୁଲର ସିଷ୍ଟମ ଅଛି, ତମେ ୟା ଭିତରେ ହେଲ। ତାପରେ ବାଧ୍ୟ ବାଧକତା, ଏଇଟା କହିବୁ, ସେଟା କହିବୁନି। ଜନ୍ମଦିନ କଲେ ସକାଳୁ ଯାଇକି ଶିବ ମନ୍ଦିରରେ ନଡ଼ିଆଟେ ପିଟି ଦେଇକି ମା ଟିକେ ଚନ୍ଦନ ମାରିଦେବ କି ବ୍ରାହ୍ମଣ ଟିକେ ଚନ୍ଦନ ମାରିଦେବ, ସିଏ ଯେଉଁ ନିଷ୍ଠା। ଇଏ ପିଲା ସ୍କୁଲକୁ ଆସୁଛନ୍ତି, କେକ୍ ନେଇକି ପଳେଇ ଯାଉଛନ୍ତି। ଇଏ ଭାଇ, ଚନ୍ଦନ ମାରିବା ଜାଗାରେ କେକ୍ ଗୁଡ଼ା ମୁହଁରେ ମାରିଲେ ସେ ପୁଣ୍ୟ କାହିଁ? "Happy birthday to you, happy birthday." ଏ କ'ଣ ମେସିନ୍? ତମେ ରୋବଟ? ମଣିଷ ଗୁଡ଼ା ମଣିଷ ଭଳିଆ ବଞ୍ଚ।
ନାଇଁ, ଇଂରାଜୀ ଭାଷାର ପ୍ରସାର ପାଇଁ ସେମାନେ ସାବଲୀଳ ଭାବରେ ଇଂରାଜୀରେ କଥା ହେଇପାରିବେ।
କାହିଁକି ଓଡ଼ିଆ ଭାଷାର ପ୍ରସାରଟା ଓଡ଼ିଶାରେ ହବନି? ମୋ ନବୀନ ପଟ୍ଟନାୟକ, ମୋ ମୁଖ୍ୟମନ୍ତ୍ରୀ, ବାହାର ଦେଶରୁ ପାଠ ପଢ଼ିକି ଆସିଛନ୍ତି, ଇଂରାଜୀ ବହି ଲେଖିଛନ୍ତି, ରୟାଲ୍ଟି ପାଉଛନ୍ତି ଏଠି। ଇଂରାଜୀ ଭାଷାରେ ଗୋଟେ ପୋକ। ଓଡ଼ିଶାର ଦାୟିତ୍ୱ ନେଲା ପରେ ସିଏ ବି ଚେଷ୍ଟା କରୁଛନ୍ତି ଓଡ଼ିଆ କହିବା ଲାଗି। ନବୀନ ପଟ୍ଟନାୟକ, ସିଏ ବି ସିଗ୍ନେଚର ମାରୁଛନ୍ତି। କ'ଣ ସିଏ ଇଂଲିଶ ଶିଖିନାହାନ୍ତି କି? କାହିଁକି ମାରୁଛନ୍ତି ସେ ଓଡ଼ିଆରେ ଦସ୍ତଖତ? ଚେଷ୍ଟା ହଉ। ଆମ ଦେଶର ରାଜ୍ୟପାଳ ଯିଏ ଅଛନ୍ତି, ଭଣ୍ଡାରୀ ବାବୁ ମହୋଦୟ, ସିଏ ବାହାର ରାଜ୍ୟର ଲୋକ, ମହାରାଷ୍ଟ୍ରର। ସିଏ କୁନି କୁନି ପିଲାଙ୍କ ମେଳ ଯାଇକି ଓଡ଼ିଆରେ ଭାଷଣ ଦେଉଛନ୍ତି। ସେଦିନ ସେଟାକୁ ଗୋଟେ କାଉ ଗଲା, ସେଠି ଯାଇକି ସେ ବିଲୁଆ ସହିତ ତାର ଗୋଟେ ବନ୍ଧୁତା କଲା। କାହିଁକି କହୁଛନ୍ତି ସିଏ? ସିଏ କ'ଣ ହିନ୍ଦୀରେ କହିପାରିବେନି ନା ଆମର ଏଠି ହିନ୍ଦୀ ବୁଝିବେନି? ଯୋଉଠି ରହିଛ ସେଇଆ ହୁଅ। ଓଡ଼ିଆ ଭାଷା କହିଲେ ତମର ଜାତିଗତ ନଷ୍ଟ ହେଇଯାଉନି। ମାତୃଭାଷାକୁ ଭଲ ପାଇ ମଧୁବାବୁ କଥା କହିଲେ, ପ୍ରଥମ ବାହାରକୁ ପାଠ ପଢ଼ି ଯାଇ ଇଂଲିଶ ଲୋକଙ୍କୁ ନାକେ ନାକେ ପାଣି ପିଇଥିଲେ ଆମ ମଧୁବାବୁ। ଇଂରାଜୀ ଲୋକଙ୍କୁ ପାଣି ପିଇକି ଆସିଥିବା ମଧୁ ବାରିଷ୍ଟର ଆମ ଓଡ଼ିଶା ପାଇଁ ଲଢ଼ିଥିଲେ। ସିଏ କହିଥିଲେ, ଏରେ ଭାଇ, ଓଡ଼ିଆ ହୁଅ, ଓଡ଼ିଶାକୁ ତିଆରି କର। କ'ଣ ଶିଖିଲେ ଆମେ? ଏ ବାପା ମା ଯେଉଁମାନେ କହୁଛନ୍ତି ପିଲାଙ୍କୁ ଇଂଲିଶ କୁହ, ଇଂଲିଶ କୁହ, ଜାଣିଛନ୍ତି, ମୋର ଗୋଟେ ଷ୍ଟୁଡେଣ୍ଟ ଦିନ ଆସି ମୋ ପାଖରେ କାନ୍ଦି କାନ୍ଦି କହିଲା, ମୋ ଜେଜେ ମା ସହିତ ମୋତେ କଥାବାର୍ତ୍ତା କରେଇ ଦେଉନାହାନ୍ତି ମୋ ଡାଡି ମମି। ମୁଁ କହିଲି, କାହିଁକି? ନା ସିଏ ଇଂରାଜୀରେ ମୋ ସାଙ୍ଗରେ କଥା ହେଇପାରୁନି। ଇନଷ୍ଟ୍ରକ୍ସନ ଲେଖିକି ଦେଇଛନ୍ତି ସ୍କୁଲରୁ ଯେ ପିଲାଙ୍କ ସହିତ ସମସ୍ତେ ଇଂରାଜୀରେ କଥାବାର୍ତ୍ତା କରନ୍ତୁ, ଯଦି ସେ ଇଂଲିଶରେ ଫ୍ଲୁଏନ୍ସି ଆସିବ। ମୋ ଜେଜେମା ମୋତେ କେମିତି ଇଂଲିଶରେ କହିବ ଗପ? ସିଏ ଯେଉଁ ବୁଢ଼ୀ ଅସୁରୁଣୀ ଗପ କହିବାର ଯେଉଁ ମଜାଟା ମୋତେ ଦେଉଥିଲା, ବୁଝିଲୁ ବାପା, ସାତ ତାଳ ପଙ୍କ ଭିତରେ ଗୋଟେ ଫରୁଆ ଥିଲା, ସେ ଫରୁଆ ଭିତରେ ଗୋଟେ ସୁନାର କଳସ ଥିଲା, ତା ଭିତରେ ବୁଢ଼ୀ ଅସୁରୁଣୀର ଗୋଟେ ମୁଣ୍ଡର ବାଳ ଥିଲା। ସେ ବାଳ ଟିକେ ଯିଏ ଛିଡ଼େଇ ଦେବ, ସେଠି ବୁଢ଼ୀ ଅସୁରୁଣୀ ମରିଯିବ। ବୁଢ଼ୀ ଅସୁରୁଣୀର ଲମ୍ବା ଲମ୍ବା ଦାନ୍ତ, ଏ ଲମ୍ବା କଳା ଚୁଟି, ଜେଜେମା ପାଖରେ ଜାକି ଜୁକି ହେଇକି ନାତିରେ ଗପ ଶୁଣୁଥିବ, ସେ ଯେଉଁ ମଜା, ତାକୁ କହିବ ଗୋଟେ ଘୋଷ୍ଟ ଥିଲା, ଗୋଟେ ଟ୍ରି ଉପରେ ବସୁଥିଲା କହିଲା ମାନେ ସେ ମଜା ମିଳିବ କି? ୟା ଭିତରେ କ'ଣ ଅସୁବିଧାଟା ହେଉଛି ନା ସମ୍ବେଦନଶୀଳତା, ପରସ୍ପରର ସମବେଦନା ଭାବ, ସମ୍ପର୍କ, ଏଗୁଡ଼ା ଆସ୍ତେ ଆସ୍ତେ ଆମେ ନଷ୍ଟ କରିଦେଉଛେ। ଗୋଟେ ପିଲାକୁ ମୁଁ କହିଲି, ବାବାରେ ଗାଇଲୁ ଧରେ ବାଇଆ ଧ, ସେ ଗାଉଛି ଜନି ଜନି ଇଏ ସେ ବାପା ସ୍ୱରରେ, "Eating sugar, no papa, open your mouth, ha ha ha." କହୁଛି ଧରେ ବାଇଆ ଧ ଧ ଧ ମତେ କହିଲା। ଏଇଟା ଆମ ଭାଷା, ଏଇଟା ଆମ ସଂସ୍କୃତି। ଥରେ ଚିନ୍ତା କରିକି ବୁଝନ୍ତୁ, ଇଏ ରତି ସାର୍ ଯଦି ପିଲାଙ୍କୁ ଆଜି କହୁଛି ଓଡ଼ିଆ କହ, କାହିଁକି କହୁଛି?
ଆପଣଙ୍କର ପ୍ରିନ୍ସିପାଲ କହିଛନ୍ତି ଯେ ଆମେ ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏଜୁକେସନ ଦେବାକୁ ଚାହୁଁଛୁ, ତେଣୁ ସବୁବେଳେ ତାଙ୍କୁ ଇଂରାଜୀ ମାଧ୍ୟମରେ କଥାବାର୍ତ୍ତା କରିବା ପାଇଁ ଆମେ କହୁଛୁ। ସେଠି ଓଡ଼ିଆ ଶିଖିବା ପାଇଁ ଅଛି, କିନ୍ତୁ ଆପଣ ସେମାନଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ଇଂରାଜୀରେ ପାଠ ପଢ଼ ପଛେ ଓଡ଼ିଆରେ କଥା ହୁଅ। ତ ଏମାନଙ୍କୁ ଗୋଟେ ରିଜନାଲିଜିମ୍, ମାନେ ଗୋଟେ ସଂକୁଚିତ ଇଏ ଭିତରକୁ ଆପଣ ଆଣୁଛନ୍ତି ବୋଲି ଆପଣଙ୍କର ପ୍ରିନ୍ସିପାଲ ଅଭିଯୋଗ।
ଆମ ଓଡ଼ିଶାରେ ବହୁତ ଓଡ଼ିଆ ମାଧ୍ୟମିକ, ଓଡ଼ିଆ ମିଡ଼ିୟମ ସ୍କୁଲ ବି ଅଛି। ଯେମିତିକି ବିବେକାନନ୍ଦ ସ୍କୁଲ କୁହନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ, ସରକାରୀ ସ୍କୁଲ ଅଛି। ସେଇଠିକାର ପିଲା ଆଇଏଏସ୍ ଓଏସ୍ ହେଉନାହାନ୍ତି? ସେଇଠିକାର ପିଲା ଏମସିଏ ହେଉନାହାନ୍ତି? ସେଇ ପିଲା ଏମବିଏ କରୁନାହାନ୍ତି ନା ସେଇ ପିଲା ବାହାରକୁ ଯାଉନାହାନ୍ତି ପାଠ ପଢ଼ିବା ଲାଗି?
ନାଇଁ, ଜ୍ଞାନର ତ କୌଣସି ମାଧ୍ୟମ ନାହିଁ।
ଆଜ୍ଞା, ମୁଁ ମୁଁ କହୁଛି, ତମେ ଇଂରାଜୀ ଭାଷାକୁ ସମ୍ମାନ ଦେବା ନାଗି ବାପାକୁ ଡାଡି ଡାକିବା ଦରକାର ନାହିଁ। ତମେ ଡାଡି କାହିଁକି ଡାକୁଛ? ବାପା ବୋଲି ଡାକ। ଓଡ଼ିଆ ଭାଷା, first language Odia, second language Hindi, third language English. ମୁଁ ଅସମ୍ମାନ କରୁନି, ଇଂରାଜୀ ଶିଖ, ଇଂରାଜୀ ଜୀବନରେ ବହୁତ ଜାଗାରେ ଦରକାର। 97ଟା ଦେଶକୁ କଣ୍ଟ୍ରୋଲ କରିକି ରଖିଥିଲେ ଇଂରେଜମାନେ। ସେଇଥିପାଇଁ 97ଟା ଦେଶରେ ତମେ ଇଂଲିଶ କହିଲେ ଲୋକ ବୁଝିବେ, ଓଡ଼ିଆ ବାହାରେ ବୁଝିବେ ନାହିଁ। ତା ମାନେ କ'ଣ ଆମେ ଓଡ଼ିଆକୁ ଭୁଲିଯିବା? ଏଇ କଥାଟି ମୁଁ ଯଦି କହୁଛି ମୋର ଆପଣ ଆଚ୍ଛା, ଆଉ ଗୋଟେ ପ୍ରମାଣ ଅଛି। ମୋର ଟିକିନା ବୋଲି ଗୋଟେ ଛାତ୍ରୀ ଅଛି, ଷ୍ଟୁଡେଣ୍ଟ ମୋର ଗୋଟେ ଅଛି ଟିକିନା, ଏବେ ଆଇଏଏସ୍ ପ୍ରିଲିମିନାରୀ କ୍ୱାଲିଫାଏ କରିଛି। ସେ ଓଡ଼ିଆ ମିଡ଼ିୟମ, କେବେ ସେ ଇଂରାଜୀ ସ୍କୁଲକୁ ଯାଇନାହିଁ।
ସିଏ ତା ସ୍କୁଲରେ ଯେତିକି ଇଂରାଜୀ ଥାର୍ଡ ଲାଙ୍ଗୁଏଜ ଶିଖିଛି, ବର୍ତ୍ତମାନ ସେଇଠି ଅଛି, ତାକୁ ଡାକିକି ପଚାରୁନାହାନ୍ତି।
ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଅଭିଯୁକ୍ତଙ୍କ ତରଫରୁ ଟିକିନା ମ୍ୟାଡ଼ାମ, ମାନେ ଆମର ବିଜୟଶ୍ରୀ ବାରିକ କାଠଗଡ଼ାକୁ ଆସିବାକୁ ଅନୁମତି ଚାହିଁବି।
ଅନୁମତି ଦିଆଗଲା।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆପଣ ବିଜୟଶ୍ରୀ ବାରିକ ଓରଫ ଟିକିନା, ତ ଆପଣ ଏଇ ସାର୍ଙ୍କ ପାଖରେ ପାଠ ପଢୁଥିଲେ?
ହଁ, ଇଏ ହେଉଛନ୍ତି ଆମ ରତି ସାର୍।
ତ ରତି ସାର୍ଙ୍କ ନାଁରେ କିଛି ଅଭିଯୋଗ ଆସିଛି ଯେ ରତି ସାର୍ ଇଂରାଜୀ ପଢ଼ିବା ପାଇଁ ବିରୁଦ୍ଧ କରୁଛନ୍ତି, ଇଂରାଜୀ ପଢ଼ ନାହିଁ। ସେ ବିଷୟରେ ଆପଣ କିଛି କହିବେ?
ନାଇଁ ସାର୍, ଇଂରାଜୀ ବିରୁଦ୍ଧାଚରଣ କେବେ କରିନାହାନ୍ତି। ସାର୍ କହିଛନ୍ତି ଇଂରାଜୀ ପଢ଼, କିନ୍ତୁ ଓଡ଼ିଆକୁ ଛାଡ଼ ନା।
ଓଡ଼ିଆକୁ ଛାଡ଼ ନାହିଁ।
ହଁ।
ତ ଓଡ଼ିଆ ପଢ଼ିଲେ ମଧ୍ୟ, ଜଣେ ଓଡ଼ିଆରେ କଥାବାର୍ତ୍ତା କଲେ ମଧ୍ୟ, ଓଡ଼ିଆ ଭାଷାରେ ପାରଙ୍ଗମ ହେଲେ ମଧ୍ୟ ସିଏ ଗୋଟେ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ସାମ୍ନା କରିପାରିବ।
ହଁ, ସେଥିପାଇଁ ମୁଁ ସାର୍ଙ୍କ ବିଶ୍ୱାସ ଯୋଗେ ଆଜି ମୁଁ ଆଇଏଏସ୍ରେ ପ୍ରିଲିମିନାରୀ କ୍ୱାଲିଫାଇ କରିଛି। ଆଉ ମୁଁ ଏଇ ସ୍ଥାନରେ ଠିଆ ହେଇକି ସାର୍ଙ୍କ ପାଇଁ ବହୁତ ଗର୍ବ ବି ଅନୁଭବ କରୁଛି।
ଏବଂ ଭବିଷ୍ୟତରେ ଆପଣ ଆଇଏଏସ୍ ହେଇ ପ୍ରଶାସନିକ ସେବାରେ ଜନତାଙ୍କର ସେବା କରିବେ ବୋଲି ଆଶା ରଖିଛନ୍ତି।
ହଁ।
ୟାରି ସାଙ୍ଗରେ ଆଜ୍ଞା ବିଶ୍ୱାସ କରିବେନି, ମୋର 10 15ଟି ଇଂରାଜୀ ମିଡ଼ିୟମ ସ୍କୁଲ ପିଲା ମଧ୍ୟ ଥିଲେ, ସେମାନେ କିନ୍ତୁ କ୍ୱାଲିଫାଇ କଲେନି। ସେ କଥା କୁହନ୍ତୁ ନାହିଁ। ଜ୍ଞାନ ପାଇଁ ଇଂରାଜୀ, ଓଡ଼ିଆ, ହିନ୍ଦୀର କୌଣସି କଥା ନାହିଁ। ଏବଂ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କ'ଣ? ଓଡ଼ିଆ ମିଡ଼ିୟମରେ ଇଏ ପାଠ ପଢ଼ିଛି, ଇଂରାଜୀ ଉପରେ ସେ କରିଛି ଆଇଏଏସ୍ ଆଣ୍ଡ ପ୍ରିଲିମିନାରୀ କ୍ୱାଲିଫାଇ କରିଛି। ଏବଂ ମୁଁ ମୋ ଭିତରେ ସେ ବିଶ୍ୱାସ ଅଛି ଛାତ୍ରୀ ଉପରେ ମୋର, ଇଏ ଆଇଏଏସ୍ କ୍ୱାଲିଫାଇ କରିବ ଏବଂ ଗୋଟେ କଲେକ୍ଟର ହେଇକି ସେ ଦିନ ଦେଖେଇବ।
ଠିକ୍ ଅଛି, ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ଏ କଥାକୁ ନୋଟ୍ କରାଯାଉ। ରତିବାବୁ, ଓଡ଼ିଆ ଶିକ୍ଷକ ହିସାବରେ ଆପଣଙ୍କର ଇଂଲିଶ ମିଡ଼ିୟମ ସ୍କୁଲର ଗାର୍ଡ଼ିଆନ୍ ମାନଙ୍କୁ ଆପଣ ମୋଟିଭେଟ୍ କରୁଛନ୍ତି। ଆପଣ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ କହୁଛନ୍ତି ଯେ ଆପଣ ଓଡ଼ିଆ କୁହନ୍ତୁ, ଓଡ଼ିଆ ଖାଆନ୍ତୁ, ଓଡ଼ିଆ ପିନ୍ଧନ୍ତୁ। ଏମିତି କାହିଁକି କରୁଛନ୍ତି? ଆପଣ ଗାର୍ଡ଼ିଆନ୍ ମାନଙ୍କୁ କାହିଁକି କହୁଛନ୍ତି?
ସଂସ୍କୃତର ଗୋଟେ ଶ୍ଲୋକ ଅଛି, ଯେଉଁଟାକି ଶିକ୍ଷା ଏଜୁକେସନର ଗୋଟେ ଫାଉଣ୍ଡେସନ ଲାଇନ୍, ତମସୋ ମା ଜ୍ୟୋତିର୍ଗମୟ ଅସତୋ ମା ସଦ୍ଗମୟ। ଯେ ଅସତ୍ୟକୁ ବିନାଶ କରି ସତ୍ୟର ପ୍ରସାର କରିବା ଏବଂ ଅନ୍ଧାରକୁ ବିନାଶ କରି ଆଲୋକକୁ ଆଣିବା ହେଉଛି ଶିକ୍ଷାର କାମ। ଶିକ୍ଷା ମଣିଷକୁ ଜ୍ଞାନୀ କରାଏ, ଅଜ୍ଞାନୀ ନୁହେଁ। ଅଜ୍ଞାନ ଯଦି ହେଇଗଲା, ତାମାନେ ସେ ଶିକ୍ଷାରେ ତ୍ରୁଟି ଅଛି। ଯଦି ଗୋଟେ ଶିକ୍ଷା ପଦ୍ଧତି ଜଣକୁ କହୁଛି ତୁ କେବଳ ଏଇ ଭାଷାକୁ, ଏଇ କଥା ଟିକେ ସମ୍ମାନ ଦେ, ଆଉ ସବୁଗୁଡ଼ା ହେଉଛନ୍ତି ତୁଚ୍ଛ, ତାମାନେ ଜାଣିବେ ସେ ଶିକ୍ଷା ପଦ୍ଧତିରେ ଭୁଲ ଅଛି। ତାହେଲେ ସେ ଶିକ୍ଷା ଶିକ୍ଷା ନୁହଁ, ସିଏ ତା ରେଞ୍ଜର ନୁହେଁ, ସେ ଶିକ୍ଷା ତା ସାଚୁରେସନ୍ ପଏଣ୍ଟରେ ପହଞ୍ଚିନି। ଯେଉଁମାନେ ଜ୍ଞାନୀ, ଚାଣକ୍ୟ କହିଥିଲେ, ଯେଉଁମାନେ ନିଜ ସଂସ୍କୃତି, ନିଜ ଭାଷା, ନିଜ ପରମ୍ପରାକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେମାନେ ପୃଥିବୀରେ କାହାକୁ ସମ୍ମାନ ଦେଇପାରିବେନି। ବର୍ତ୍ତମାନ ଯେଉଁ ମାତ୍ରାରେ ଲୋକମାନଙ୍କ ଭିତରେ ଇଂରାଜୀ ପଢ଼େଇବାର ଶିକ୍ଷା ପଦ୍ଧତି ବାବଦକୁ ଲୋକଙ୍କର ପ୍ରେମ ବଢ଼ିଲାଣି, ଆଉ ଅଳ୍ପ ଦିନ ପରେ ଯେମିତି ସଢ଼େଇ କଳା ଖରସୁଆଁ ଏମିତି ଯେମିତି ପଳେଇଲାଣି, ଆଉ ଅଳ୍ପ ଦିନ ପରେ ଓଡ଼ିଶା ବି ନଥିବ। ତ ଏଇ ବାବଦକୁ ମୁଁ ଯଦି ବାପା ମାଆଙ୍କୁ କହୁଛି, ଏ କଥାଟା ଭୁଲ କହିଲି ମୁଁ, ମୋ ସଂସ୍କୃତି, ମୋ ପରମ୍ପରା, ମୋ କୁଆର ପୁନେଇ, ମୋ ରଜଦୋଳି, ଏଇ କଥା ମୁଁ ଯଦି ବାପା ମାଆଙ୍କୁ ବୁଝାଉଛି ଯେ ପିଲାଙ୍କ ଭିତରେ ଟିକେ ମାତୃଭାଷା ପ୍ରତି ମମତା ବଢ଼ାନ୍ତୁ, ଆଜି ଆପଣ ସେଇମାନଙ୍କୁ ପ୍ରକାରାନ୍ତରେ ବୁଲଉଛନ୍ତି ଯେ ତୁ ବି ଆମକୁ ଭଲ ପାନି, ଆମେ ତୋତେ ଜନ୍ମ କରିଛେ, ତୁ ଆମକୁ ଭଲ ପାନି, ୟା ପରେ ଯେଉଁ ବାହା ହେଇ ପଡ଼ିବୁ ସେ ସ୍ତ୍ରୀକି ଭଲ ପାଇବୁ, ସେ ଶାଶୁ ଶ୍ୱଶୁରକୁ ଭଲ ପାଇବୁ। କାରଣ ଯେଉଁମାନେ ସେକେଣ୍ଡାରୀ ଆସୁଛନ୍ତି ସେମାନଙ୍କୁ ତୁମେ ରେସପେକ୍ଟ ଦେଉଛ। ମଦର ଲାଙ୍ଗୁଏଜ ଓଡ଼ିଆକୁ ତୁମେ ରେସପେକ୍ଟ ନ ଦେଇକି ଥାର୍ଡ ଲାଙ୍ଗୁଏଜ ଇଂଲିଶକି ଭଲ ପାଇବ। ବାପା ମା କହୁଛନ୍ତି, ସାର୍ କହୁଛନ୍ତି, ତାମାନେ ତୁମେ ଯେତେବେଳେ ବଡ଼ ହେଇଯିବ ତୁମେ ଆମକୁ ବି ଭଲ ପାଉନି।
ଆପଣ ଗାର୍ଡ଼ିଆନ୍ ମାନଙ୍କୁ ଯେଉଁ କହୁଛନ୍ତି ଯେ ଓଡ଼ିଆ ଖାଆନ୍ତୁ, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ସେ ବିଷୟରେ ଆପଣ କାହିଁକି କହୁଛନ୍ତି?
ମୋତେ ଗୋଟେ କଥା କହିଲେ, ଇଂରାଜୀ ଦେଶ ଗୋଟେ ବାହାର ଦେଶ, ସେଟା ଶୀତ ବହିତ ବରଫ ପଡ଼େ, ସେଠିକା ଝିଅମାନେ ମଦ ପିଅନ୍ତି। ତ ସେମାନେ ଝିଅ ମଦ ପିଇଲେ ବୋଲି ତମେ ଓଡ଼ିଆ ଝିଅ ଗୁଡ଼ା ମଦ ପିଇବ? ଏଇଟା ଆମ ସଂସ୍କୃତି, ଏଇଟା ତମ ଶିକ୍ଷା? ଆରେ ଓଡ଼ିଆକୁ ଭଲ ପାଇଲେ, ଓଡ଼ିଆ ଦେଖିଲେ, ଓଡ଼ିଆ ଶିଖିଲେ, ଓଡ଼ିଆ କହିଲେ, ଓଡ଼ିଆ ଖାଇଲେ ତମେ ଓଡ଼ିଶାକୁ ଭଲ ପାଇବ। ଏଇ କଥାଟି ମୁଁ ବାପା ମାଙ୍କୁ କହୁଛି।
ପିନ୍ଧିବା ଉପରେ ପିଲାମାନଙ୍କୁ ଆପଣ କହୁଛନ୍ତି ପିଲାମାନଙ୍କୁ ଓଡ଼ିଆ
ତାଙ୍କର ଶୀତ ପଡୁଛି, ସେ ଟାଇଟ୍ ଜିନ୍ ପିନ୍ଧିକି ସେମାନେ ଗୋଟେ ଖରାରେ ବୁଲିବେ, ସେ ତାଙ୍କ ଥଣ୍ଡାରେ ବୁଲିବେ। ଆମର ଏଠି ଘର ଘିମିରି ବାହାରି ପଡୁଛି, ଖରା ବେଳଟାରେ କାଳିଆ କୋଟ ପିନ୍ଧିକି ବେକରେ ଟାଇ ଲଗେଇବାର ମାନେ କ'ଣ? ଜିନ୍ସ ପିନ୍ଧିଲେ ଆମର ଯାଦୁ ବାହାରିବ। ଏରେ ଭାଇ, ଧୋତି ପିନ୍ଧୁନ, ସବୁଆଡ଼ୁ ପବନ ଢିଲା ମେଲା, କେଡ଼େ ସୁନ୍ଦର ଲାଗିବ। ମୁଁ ମନା କରୁନି ଅଫିସ ଗଲାବେଳେ ତମେ ପ୍ୟାଣ୍ଟ ପିନ୍ଧିକି ଯାଅ, କିନ୍ତୁ ଜିନ୍ ପିନ୍ଧିକି ରାତିରେ ବି ଶୋଉଛ। ଏଇ କଥାଟା ମୁଁ ଯଦି ସେ ଗାର୍ଡ଼ିଆନକୁ କହୁଛି ଯେ ପିଲାମାନଙ୍କ ଭିତରେ ଓଡ଼ିଆ ତିଆରି କର, ଓଡ଼ିଆ ଖାଅ, ଓଡ଼ିଆ ପିଅ, ମୁଁ କ'ଣ ଭୁଲ କହିଛି ଆଜ୍ଞା? ମୋତେ ଥରେ ଚିନ୍ତା କରି କହେ। ବାହାରର ଫରେନ୍ କଣ୍ଟ୍ରିଜ୍ର ଲୋକ ଆସିକି ଯେତେବେଳେ ଆମ ଇସ୍କନରେ, ଆମ ଜଗନ୍ନାଥ ମନ୍ଦିର ଆଗରେ, ଜଗନ୍ନାଥଙ୍କ ଆଗରେ ହାତ ଟେକିକି, ବାହା ଟେକିକି ପଡ଼ୁଛନ୍ତି, ଆମେ କାହିଁକି ତାଙ୍କ ପଛରେ ପଡ଼ିଛେ, ଯୋଉଟାକି ଆମ ସିଷ୍ଟମର ନୁହଁ, ଆମକୁ ନଷ୍ଟ କରିବା ସିଷ୍ଟମ।
ଆପଣ ଇଂରାଜୀ ଭାଷାର ବିରୁଦ୍ଧ କରୁନାହାନ୍ତି?
କେବେ କରିନି।
କିନ୍ତୁ ବାହାର ଚାଲିଚଳଣି ଯୋଉଟା ଆମର ବ୍ୟବହାର କରୁଛନ୍ତି ତାର ବିରୁଦ୍ଧାଚରଣ କରୁଛନ୍ତି। ଆମେ ଓଡ଼ିଆ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
କାହିଁକି ନା ସେଟା ବି ସେ ଭାଷା ଭିତରେ ଅଛି। ଆମର ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୋ ସ୍କୁଲରେ ପୂଜା ହେଉନାହିଁ, ଜାଣିଛନ୍ତି? ମୁଁ ଗୋଟେ ଇଂରାଜୀ ସ୍କୁଲ ଅଛି, ସେଠି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଗୋଟେ ସ୍କୁଲ ହଲିଡେ, ଆସିଲେ ଖୁସି, ନ ଆସିଲେ ଆନନ୍ଦ। କିନ୍ତୁ ଡିସେମ୍ବର 25, 5 ଦିନ ଆଗରୁ ବାପା ଗଛ ପୋତିକି ଲାଇଟ୍ ଲଗେଇ ଦେଉଛନ୍ତି, ନାଲିଆ ଲୋକଟାକୁ ଦାଢ଼ି ପିନ୍ଧିକି ପଠେଇ ଦେଉଛନ୍ତି। ମୁଁ କ'ଣ ତା ଶିକ୍ଷା ମାଧ୍ୟମରେ ତମେ ଆଉ ଗୋଟେ ଧର୍ମୀୟ ଚେତନାକୁ ବି ଭର୍ତ୍ତି କରୁଛ, ତାକୁ ବି ମୁଁ ଅସମ୍ମାନ କରୁନି, ତମେ ତାକୁ ବି ଭଲ ପାଅ। କିନ୍ତୁ ମୋ ଗଣେଶ ପୂଜା, ମୋର ସରସ୍ୱତୀ ପୂଜା, ମୋ ଦୀପାବଳି, ମୋ କାଳୀ ପୂଜା, ମୋ କୁମାର ପୂର୍ଣ୍ଣିମାକୁ ଅସମ୍ମାନ କରିବାର ଅଧିକାର ତମର ନାହିଁ। ସିଏ ଜ୍ଞାନୀ ଯିଏ ଆକୁ ବି ଭଲ ପାଏ, ତାକୁ ବି ଭଲ ପାଏ, ଯିଏ ବାପ ମାକୁ ସମ୍ମାନ ଦେଇ ଜାଣିଛି, ଯିଏ ଶାଶୁ ଶ୍ୱଶୁରକୁ ସମ୍ମାନ ଦେଇ ଜାଣିଛି, ସିଏ ହେଉଛି ବସୁଧୈବ କୁଟୁମ୍ବକମ।
ମିଶ୍ର ବାବୁ, ଆପଣଙ୍କ ନାଁରେ ଅନେକ ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଆପଣଙ୍କୁ ଭଲ ପାଇ ମଧ୍ୟ କିଛି ଲୋକ ଅଛନ୍ତି, ସେ ପଦେ କହିବାକୁ ଚାହିଁବେ କାଠଗଡ଼ାରେ।
ଆଜ୍ଞା।
ସେ ହେଲେ ଦିଲୀପ ଦାସ, ଆପଣଙ୍କ ସ୍କୁଲର ଡ୍ରାଇଭର। ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ କଥା କହିବାକୁ ଚାହିଁବି ଯେ ସିଏ ତାଙ୍କର ଅଭିଯୋଗ ହେଲା ଯେ ସ୍କୁଲରେ ଯେତେବେଳେ ଛାତ୍ରମାନଙ୍କ ସହିତ ବେଳେବେଳେ ଶିକ୍ଷକମାନେ ଯାଆନ୍ତି, ତ ସିଏ ଚାହାନ୍ତି ରତିବାବୁଙ୍କ ଭଳି ଶିକ୍ଷକମାନେ ସବୁବେଳେ ତାଙ୍କ ଗାଡ଼ିରେ ଯାଆନ୍ତୁ, ତାଙ୍କ ପିଲାମାନଙ୍କୁ ନେଇ ଗଲାବେଳେ ତାଙ୍କର ସାଙ୍ଗରେ ଯାଆନ୍ତୁ। ତେବେ ମୁଁ ଚାହିଁବି ଦିଲୀପ ଦାସ କାଠଗଡ଼ା ଭିତରକୁ ଆସିବେ ଏବଂ ତାଙ୍କ ବକ୍ତବ୍ୟ କହିବେ।
ଦିଲୀପ ଦାସ କାଠଗଡ଼ା ଭିତରକୁ ଆସନ୍ତୁ।
ସାର୍ ନମସ୍କାର।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଏକ କହୁଛି, ଯାହା କହିବି ସତ କହିବି।
ଦିଲୀପ ବାବୁ, ଆପଣ ସେ ଇଂଲିଶ ମିଡ଼ିୟମ ସ୍କୁଲର ଡ୍ରାଇଭର ଅଛନ୍ତି ଯେଉଁଠି ଆମର ଓଡ଼ିଆ ଶିକ୍ଷକ ରତି ବାବୁ ଅଛନ୍ତି।
ହଁ, ସାର୍ଙ୍କ ପାଇଁ ମୁଁ ବହୁତ ଗର୍ବିତ, କାହିଁକି ନା ସାର୍ ଯେତେବେଳେ ମୋ ଗାଡ଼ିରେ ଯାଆନ୍ତି ମୋତେ ବହୁତ ଖୁସି ଲାଗେ।
ଖୁସି ଲାଗେ କାହିଁକି?
କାହିଁକି ନା ସାର୍, ମୁଁ ଅନେକ ଟିଚର ଦେଖିଛି ଯିଏକି ସ୍କୁଲରେ ମଧ୍ୟ ପଢ଼ାଇଲେ ମଧ୍ୟ ଶୋଇଥାନ୍ତି, କିନ୍ତୁ ଏମିତି ସାର୍ କେଉଁଠି ମୁଁ ଦେଖିନି ଯେଉଁଠିକି ସ୍କୁଲରେ ପଢ଼ାଇ ମଧ୍ୟ ସେ ଆସି ମୋ ଚଳନ୍ତା ଗାଡ଼ିରେ ମଧ୍ୟ ଛୁଆମାନଙ୍କୁ ଗପ, ରାମାୟଣ, ମହାଭାରତ, ଏକଲବ୍ୟ ବିଷୟରେ ମଧ୍ୟ ଶୁଣେଇଥାନ୍ତି।
ତାମାନେ ଆପଣ ଗାଡ଼ି ଭିତରେ ବି ଆପଣ ସେମାନଙ୍କୁ
ଆଉ କ'ଣ କରିବି? କଲେଜ ସ୍କୁଲ ଭିତରେ ତ କହୁଛନ୍ତି ଓଡ଼ିଆ କଥା କହିବନି, ତେଣୁ ଗାଡ଼ି ଭିତରେ ବସିଲା ବେଳେ ଅନ୍ୟ ଗାଡ଼ିର ପିଲା ଦେଖିବେ ହୁ ହା ହେଉଥିବେ, ଚୁଇଙ୍ଗମ୍ ଚୁବେଇକି ରାସ୍ତାକୁ ପକାଉଥିବେ, ଝିଅଙ୍କୁ କମେଣ୍ଟ ମାରୁଥିବେ, କ୍ଲାସ୍ 9 10 ପିଲା। କିନ୍ତୁ ମୋ ଗାଡ଼ିରେ ଗଲାବେଳେ ଏ ଏମିତି ଖୁନ୍ଦି ହେଇକି ବସିଥିବେ, ବସ୍ ସିଟ୍ ଫାଙ୍କା ଥିବ, ମୋ ପାଖରେ ବସିଥିବେ, ମୁଁ ଏକଲବ୍ୟ ଶ୍ରବଣ କୁମାରର ଗପ କହୁଥିବି ସେ ପିଲାଙ୍କୁ। ଦିଲୀପ ଜାଣିପାରେ ନାହିଁ।
ଆହୁରି ମୋର ଗୋଟେ କଥା କହିବାର ଅଛି ହଜୁର, ସାର୍ଙ୍କ ଭଳି ଯଦି ସମସ୍ତେ ଟିଚର ଗୋଟେ ଗୋଟେ ସ୍କୁଲରେ ହୁଅନ୍ତେ ତାହେଲେ ଆମର ଶିକ୍ଷାର ଉନ୍ନତି କମ୍ପଲସରି ନା ହୋଇପାରନ୍ତା। କାହିଁକିନା ସାର୍ ହେଉଛନ୍ତି ଦେବତା ତୁଲ୍ୟ ଲୋକ, ତାଙ୍କ ଭଳି ଲୋକ ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଜଏନ୍ କରନ୍ତୁ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ତ ମିଶ୍ର ବାବୁ, ଆପଣଙ୍କ ନାଁରେ ଅଭିଯୋଗ ତ ବହୁତ ଥିଲା, କିନ୍ତୁ ଅଭିଯୋଗ ଭିତରେ ଯାହା ଆମେ ଅନୁମାନ କରୁଛୁ, ମୁଁ ବି ଅଦାଲତକୁ ଅନୁରୋଧ କରିବି ଯେ ଭିତରର ଉଦ୍ଦେଶ୍ୟ ମିଶ୍ର ବାବୁଙ୍କର ମହତ୍। ତେବେ ଭବିଷ୍ୟତରେ ଆପଣଙ୍କ ଇଚ୍ଛା ପୂରଣ ହେବ ବୋଲି ଆପଣ ଭାବିଛନ୍ତି?
ଇଏ ସୁଅ ଦିନେ ମଙ୍ଗଳ ପାଣ୍ଡେର ସୁଅ ହେବ, ଆହୁରି 100 ମୋ ସାଙ୍ଗରେ ମିଶିବେ, ଇଏ ଓଡ଼ିଶାକୁ ଉଦ୍ଧାର କରିବେ, ଏ ଭାଷାର ଉଦ୍ଧାର ହେବ, ଏ ସଂସ୍କୃତି ବଞ୍ଚିକି ରହିବ। ନହେଲେ ଇଏ ଯେଉଁ ଧାରା ଆରମ୍ଭ ହେଲାଣି, ଆଉ ଅଳ୍ପ ଦିନ ପରେ ଓଡ଼ିଶା ହିଁ ନଥିବ।
ଛତୁ ଫୁଟିଲା ଭଳିଆ ଇଂରାଜୀ ମିଡ଼ିୟମ ସ୍କୁଲ ବଢ଼ି ଚାଲିଛି ଆମର ସବୁ ବଡ଼ ବଡ଼ ସହରରେ। ତା ଭିତରେ ଓଡ଼ିଆ ଶିକ୍ଷକ ରତିରଞ୍ଜନ ମିଶ୍ର ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି ଏବଂ ଓଡ଼ିଆ ଭାଷାର ସୁରକ୍ଷା ପାଇଁ କିଛି ଚେଷ୍ଟା କରିଛନ୍ତି। ତେବେ ତାଙ୍କ ଚେଷ୍ଟାଟା କେତେ ଠିକ୍ କେତେ ଭୁଲ ବିଚାରପତି ନିଷ୍ପତ୍ତି ନେବେ।
ଶ୍ରୀ ରତିରଞ୍ଜନ ମିଶ୍ରଙ୍କର ଯୁକ୍ତିଗୁଡ଼ିକ ଅଦାଲତ ଅଗ୍ରାହ୍ୟ କରୁନାହାନ୍ତି। ବାସ୍ତବିକ ତାଙ୍କର ଯୁକ୍ତିଗୁଡ଼ିକ ଅକାଟ୍ୟ। ସେ ଏକ ମହତ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଓଡ଼ିଆ ଶିକ୍ଷକ ହିସାବରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର, ତାଙ୍କର ପ୍ରସାର ପାଇଁ ତାଙ୍କ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ଓଡ଼ିଆ କ୍ଲାସ୍ ବ୍ୟତୀତ ବାହାରେ ଓଡ଼ିଆ କଥାବାର୍ତ୍ତା ହେଲେ ଯଦି ପ୍ରକୃତରେ ସ୍କୁଲ କର୍ତ୍ତୃପକ୍ଷ ଫାଇନ୍ କରୁଥାନ୍ତି, ତାହେଲେ ସେଥିରୁ ସେମାନେ ନିବୃତ୍ତ ହେବା ଦରକାର। ପିଲାମାନେ ଇଂରାଜୀ ଭାଷାରେ ପାରଦର୍ଶୀ ହୁଅନ୍ତୁ, କାରଣ ବାହାରେ କମ୍ପିଟ୍ କରିବାକୁ ହେଲେ ଇଂରାଜୀ ଭାଷାରେ ଦକ୍ଷତା ମଧ୍ୟ ଆବଶ୍ୟକ। କିନ୍ତୁ ନିଜ ମାତୃଭାଷାକୁ ଅବହେଳା କରନ୍ତୁ ନାହିଁ। ଶ୍ରୀଯୁକ୍ତ ମିଶ୍ର, ଆପଣ ସସମ୍ମାନେ ଅଦାଲତରୁ ଯାଇପାରନ୍ତି ଏବଂ ଆପଣଙ୍କର ଶିକ୍ଷାଦାନ ଜାରି ରଖିପାରନ୍ତି। ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି ରହିଲା।